ରେମୁଣା କଂଗ୍ରେସ ପକ୍ଷରୁ ସକାଳ 9 ଘଟିକା ସମୟରେ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଦାବିକୁ ନେଇ ରେମୁଣା ମନ୍ଦିର ଛକଠାରେ ରାସ୍ତାରୋକ କରାଯାଇଥିଲା। ଏହି ରାସ୍ତାରୋକ ମଧ୍ୟରେ ମୁଖ୍ୟ ଦାବିଗୁଡ଼ିକ ବାଲେଶ୍ୱର ବଇଁଚା ରାସ୍ତାର ରେମୁଣା ଗୋଲେଇଠାରୁ ରେମୁଣା ବଜାର ମଝି ପର୍ଯ୍ୟନ୍ତ ରାସ୍ତା ଉପରେ ବିଦ୍ୟୁତ ଖୁଣ୍ଟ ରାସ୍ତା ସମ୍ପ୍ରସାରଣ ପରେ ବି ହଟାଯାଉନାହିଁ। ଫଳରେ ଦୁର୍ଘଟଣାମାନ ଘଟି ଧନ ଜୀବନ ନଷ୍ଟ ହେଉଛି। ସେଥିପାଇଁ ଖୁଣ୍ଟକୁ ଅପସାରଣ କରିବା। ଫକୀରମୋହନ ହସ୍ପିଟାଲ ମାର୍ଚ୍ଚ 2 ତାରିଖରେ କାର୍ଯ୍ୟକ୍ଷମ ହୋଇଥିଲେ ମଧ୍ୟ ଅଦ୍ୟାବଧି ମୁଖ୍ୟ ସଡ଼କରୁ ନିର୍ମାଣାଧୀନ ଫାଟକ ପର୍ଯ୍ୟନ୍ତ କାଦୁଅ ପଚପଚ ହେଉଛି ଏବଂ ରୋଗୀମାନଙ୍କୁ ଆବଶ୍ୟକ ଔଷଧ ଓ ଚିକିତ୍ସା ସୁବିଧା ମଧ୍ୟ ମିଳୁନାହିଁ। ଏହି କାରଣରୁ ଆଜି ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ରେମୁଣା ମନ୍ଦିର ଛକଠାରେ 2 ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିଲା, ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ପରେ ରେମୁଣା ଥାନା ଆଇଆଇସି ସମସ୍ୟାର ସମାଧାନ ତୁରନ୍ତ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ରାସ୍ତା ରୋକକୁ ବନ୍ଦ କରାଗଲା। ଦୁର୍ଗା ପୂଜା ପୂର୍ବରୁ ସମସ୍ୟାର ସମାଧାନ ନହେଲେ ପୁଣି ରାସ୍ତାରୋକ କରାଯିବ ବୋଲି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜେନା ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ କଂଗ୍ରେସର ତରୁଣ ଦାସ, କହ୍ନେଇଚରଣ ବେହେରା, ଶ୍ରୀକାନ୍ତ ପତି, କୁମୁଦିନ ଦାସ, ବିକାଶ କୁମାର ଦାସ, ପ୍ରଭାକର ମହାପାତ୍ର, ସୁବ୍ରତ ରାଉଳ, ଏସ୍ ଅବିନାଶ ରାଉଳ, ରାଜେନ୍ଦ୍ର ପାତ୍ର, ଅଜୟ କୁମାର ଜେନା, ରଘୁନାଥ ଦାସ, ଦୀପକ କୁମାର କାନୁନଗୋ, ସୌଦାମିନ ଜେନା, ରତ୍ନାକର ଭୁକ୍ତା, ସିନ୍ଧାରାଣୀ ସିଂ, ବାସନ୍ତୀ ଜେନା, ମନ୍ଦାକିନ ଜେନା, ଜୟରାମ ମହାପାତ୍ର, ହରେନ୍ଦ୍ର ମହାଳିକ, ଚିରଞ୍ଜୀବ ବେହେରା, ବିଜୁଳି ଜେନା, ପ୍ରଶାନ୍ତ କୁମାର ପଢ଼ିଆରୀ, ଜଗନ୍ନାଥ ଦାସ, ଏସ୍ କେ ଆଲାଉଦ୍ଦିନ ପ୍ରମୁଖ ସାମିଲ ହୋଇଥିଲେ।
ଡାକନ୍ତୁ, ସବ୍ କଲେକ୍ଟର ଡାକନ୍ତୁ, ସବ୍ କଲେକ୍ଟର ଡାକନ୍ତୁ।
ଗୋଲେ ପାଖରେ ଟ୍ରାଫିକ ବ୍ୟବସ୍ଥା ନାହିଁ, ବାରମ୍ବାର ଆକ୍ସିଡେଣ୍ଟ ହେଉଛି।
ମୋ ସହିତ କଥା ମୋ ସହିତ ଆପଣ କଥା ହେଲେ ରାସ୍ତାରୁ କରିପାରିବେ। ମୋ ସହିତ କଥା ହେଲେ ମୁଁ କହିଲି ଡେମୋକ୍ରେଟିକ୍ ଲାଇନ୍, ଆମେ ଲୋକ ପାଇଁ ଇଏ କରୁଛୁ, ଆପଣ ଯାହା କରିବା କଥା କରିବେ।
ଯାହା ହବ ଆଲୋଚନା କରିବା, ହେଲା? କ'ଣ ଅସୁବିଧା ଅଛି, କ'ଣ ନାହିଁ, ଆମେ ଆଲୋଚନା କରିବା। ଆପଣମାନେ ଏବେ
ମ୍ୟାଡ଼ାମ, ଠିକ ଅଛି ଯେ, କିନ୍ତୁ ଆପଣ ଯେଭଳିଆ ଆସିକି ମାନେ ନା, ସେଇଟା ଆଜ୍ଞା ପୋଲିସର ଦମନ କଥା। ଆପଣ ସେଇଟା ଏଇ ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣ
ଆରେ ବିଜେପି ରେମୁଣା ଥାନା
ଆପଣ ଯେଟା ନା ଟିକେ ଆପଣ ଯେଟା ବର୍ତ୍ତମାନ କହିଲେ, ଆପଣ ଯେଟା ବର୍ତ୍ତମାନ କହିଲେ ସେଭଳିଆ କହିପାରିଥାନ୍ତେ। ଆପଣ ଆସିଲେ ସିଧା ଆପଣ ନିଜେ ଯାଇକି କହୁଛନ୍ତି, ଏଟା ଠିକ ନାହିଁ।
ଆରେ ଜଣେ କୁହ।
ଏଟା ଠିକ ନାହିଁ ଆଜ୍ଞା।
ଆରେ ଜଣେ କୁହ, ଜଣେ କୁହ। 50 ଜଣ କହୁଛନ୍ତି କଥାଟା, ସେ କାହା କଥା ଶୁଣିବେ?
ଲଢ଼େଇ ଯଦି
ଜଣେ କୁହନ୍ତୁ।
ଆପଣଙ୍କ କଥା ନିଶ୍ଚୟ, ଆପଣଙ୍କ କଥା
ରେମୁଣା ପୋଲିସ ରେମୁଣା ଟ୍ରାଫିକ ବ୍ୟବସ୍ଥା ନାହିଁ ଗୁଲେଇ ପାଖରେ।
ଏଇ କେତେ ସମୟ?
ମ୍ୟାଡ଼ାମ, ଆପଣ ଯଦି ଫାଷ୍ଟ ଆସିକି ସେଇଟା କରିଥାନ୍ତେ, ଆମକୁ ସମ୍ମାନ ରହନ୍ତା। ଆପଣ ଆସିକି ଉଠେଇଲେ, ନିଜେ ଉଠେଇଲେ, ଏଟା ଠିକ ନୁହେଁ ଆଜ୍ଞା। ହଁ, ଠିକ ଅଛି, ଠିକ ଅଛି। ଆପଣ ବବି ମ୍ୟାଡ଼ାମ, ଆପଣ ଜାଣିଛନ୍ତି ଆଜି ରାସ୍ତାରେ
ବବି ମ୍ୟାଡ଼ାମ, ରେମୁଣାକୁ ଆପଣ ସମ୍ଭାଳୁଛନ୍ତି, ଆମେ ଖବର କିନ୍ତୁ ଶୁଣନ୍ତୁ, ଜଣେ ଏକ୍ସ ଏମଏଲଏ ଛିଡ଼ା ହେଇଥିଲା ଭିତରେ ତା ଲୋକକୁ ଆପଣ ଆମ ଖୁଣ୍ଟିକି ଆମ ଲୋକ ଉଠେଇଥାନ୍ତେ।
ନା ନା, ମୁଁ
ଏଇଟା ହଉଛି ଆଜ୍ଞା, ଏଇଟା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ।
ଆପଣ ଯଦି କହିକି ସେଇଟା ଉଠେଇଥାନ୍ତେ, ଏଟା
This is the law order of BJP.
ଛୁଆମାନେ ସ୍କୁଲକୁ ଯାଉଛନ୍ତି, ତାଙ୍କୁ
ଏଇଟା ମ୍ୟାଡ଼ାମ, ବବି ମ୍ୟାଡ଼ାମ, ଆପଣ।